ରାୟଗଡ଼ା ରେଳ ଷ୍ଟେସନରେ ରେଳ ସୁରକ୍ଷା ବଳ ଓ ଜିଆରପି ପୁଲିସର ମିଳିତ ପେଟ୍ରୋଲିଂ ବେଳେ ୨୭ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖାଯାଇଛି। ସେମାନେ ବିଳାସପୁର ତିରୁପତି ଏକ୍ସପ୍ରେସରେ ମୁନିଗୁଡାଠାରୁ ପଡୋଶୀ ଆନ୍ଧ୍ର ଓ କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ରେଳ ବିଭାଗ ଥାନା ଅଧିକାରୀ ସୁବେନ୍ଧୁ କୁମାର ଶବର ସୂଚନା ଦେଇଛନ୍ତି।
ଆଜି ଆମର ଯେଉଁ ଇଭିନିଂ ପେଟ୍ରୋଲିଂରେ ଆମର ଜିଆରପିଏଫ୍, ଆରପିଏଫ୍ ମିଳିତ ତାଙ୍କ ଚଢ଼ାଇରେ ଧରା ପଡ଼ିଛନ୍ତି ୫ ଜଣ ଏକ୍ୟୁଜ୍, ଜଣେ ଆଉ ଜଣେ ଲେଡ଼ିଜ୍। ସେ ଭିତରୁ ୨୮, ୨୭ ଜଣ ଅଛନ୍ତି ଟୋଟାଲ ଯେଉଁ ଦାଦନ ଖଟିବା ପାଇଁ ଯାଉଥିଲେ। ସେ ଭିତରୁ ୨ ଜଣ ମେଲ୍ ଅଛନ୍ତି, ୫ ଜଣ ଫିମେଲ୍ ଅଛନ୍ତି, ୭ ଜଣ ମାଇନର ଅଛନ୍ତି।
କୋଉଠୁ କୁଆଡ଼େ ଯାଉଥିଲେ ସେମାନେ?
ଏମାନେ ମୁନିଗୁଡ଼ାରୁ ଆନ୍ଧ୍ରପ୍ରଦେଶ କେରଳାକୁ ଯାଉଥିଲେ।
ସୂଚନା ଅନୁଯାୟୀ, ରାୟଗଡା ଜିଲ୍ଲା କନ୍ଧମାଳ ଜିଲ୍ଲା ଅଞ୍ଚଳରୁ ୨୫ ଜଣ ମହିଳା ଏବଂ ୨ ପୁରୁଷ ଏକତ୍ର ହୋଇ ବିଳାସପୁର ତିରୁପତି ଏକ୍ସପ୍ରେସ ଟ୍ରେନରେ ମୁନିଗୁଡା ଷ୍ଟେସନଠାରୁ ଆନ୍ଧ୍ର ରାଜ୍ୟର ଭୀମାଭରମ ଓ ଅବଶିଷ୍ଟ କେରଳ ରାଜ୍ୟ ଏର୍ନାକୁଲମକୁ ଦାଦନ ଖଟିବା ପାଇଁ ଯାଉଥିଲେ। ସନ୍ଦିଗ୍ଧ ଅବସ୍ଥାରେ ଯାତ୍ରା କରୁଥିବାରୁ ଏମାନଙ୍କୁ ପୁଲିସ ପଚରାଉଚରା ପରେ ରାୟଗଡ଼ାରେ ଅଟକ ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ୭ ଜଣ ନାବାଳକ ଥିବା ପୁଲିସ ପକ୍ଷରୁ ଜଣାଯାଇଛି। ତେବେ ଏହି ଦାଦନ ଚାଲାଣ ଘଟଣାରେ ସମ୍ପୃକ୍ତ ୫ ଜଣ ଦଲାଲଙ୍କୁ ଗିରଫ କରି ପୁଲିସ ଅଧିକ ଅନୁସନ୍ଧାନ କରୁଥିବା ଥାନାଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV।